ନମସ୍କାର ଫ୍ରେଣ୍ଡ, ମୁଁ ପ୍ରସାଦ। ମୁଁ ଆପଣଙ୍କ ପାଇଁ ନେଇଆଇଛି ଏକ ନୂଆ ଜବ୍ ଆଲର୍ଟଟି, ଯାହା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ଆସିଅଛି। ଏଥିରେ କେଉଁ କେଉଁ ପଦବୀ ବାହାରିଛି, ସବୁ ଡିସ୍କସନ୍ କରିବା। ଏଥିରେ ଆବେଦନ ଶେଷ ତାରିଖ କେତେ କେବେ ଅଛି, ଦଶମ ପିଲାମାନେ ଆବେଦନ କରିପାରିବେ ନା ନାହିଁ, ଡକୁମେଣ୍ଟ କ'ଣ ଆବଶ୍ୟକ, କେମିତି ଆବେଦନ କରିବେ, ସବୁ ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ଯାହା କିଛି ଆପଣଙ୍କର ପ୍ରଶ୍ନ ଅଛି ମଧ୍ୟ କମେଣ୍ଟ କରନ୍ତୁ, ମୁଁ ତାର ସମାଧାନ ପାଇଁ ଚେଷ୍ଟା କରିବି। ଆପଣ ଯଦି ନୂଆ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ନେବା। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ଆସିଅଛି। ଏଥିରେ ପୋଷ୍ଟ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ଏଥିରେ 354ଟି ପୋଷ୍ଟ ଫାଙ୍କା ଅଛି, ଯାହା ଭ୍ୟାକେନ୍ସି ଅଛି। 354ଟି ପୋଷ୍ଟ ବାହାରିଛି। ଏଥିରେ ପ୍ରଥମତଃ ଅଛି ୱେଭିଂ ସୁପରଭାଇଜର ତିନୋଟି ଏବଂ ଦ୍ୱିତୀୟଟି ଅଛି ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର, ଯାହା ଦେଇଛି ଆ ଦେହରେ 245ଟି ଦେଇଛି। ଏବଂ ତାପରେ ଦେଖିବା ଟେକ୍ନିକାଲ ଆସିଷ୍ଟାଣ୍ଟ 19ଟି, ଅମିନ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତରଫରୁ 25ଟି, 75ଟି ବାହାରିଛି। ଆଉ ଗୋଟେ ଅମିନ ଅଛି ଡାଇରେକ୍ଟୋରେଟ୍ ଅଫ୍ ଟାଉନ୍ ପ୍ଲାନିଂ, ଯାହା 12ଟି ବାହାରିଛି। ଏଇ ପୋଷ୍ଟ ବାହାରିଛି। ଆପଣ ଭଲସେ ଦେଖିନିଅନ୍ତୁ ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି, ତା'ର ଅନଲାଇନ୍ କେବେ ଆପଣମାନେ ଆବେଦନ କରିପାରିବେ, ସବୁ ଏଇଥିରେ ଦେଖାଇ ଦେଉଛି। ଦେଖନ୍ତୁ, ଏଥିରେ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଡେଟ୍ ରହୁଛି 26/6/2023ରୁ ଆରମ୍ଭ ହେଇଯିବ। ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଲାଷ୍ଟ ଡେଟ୍ ତା'ର ରହୁଛି 24/7/2023 ପର୍ଯ୍ୟନ୍ତ ତା'ର ଲାଷ୍ଟ ଡେଟ୍ ରହୁଛି ଏବଂ ଅନଲାଇନ୍ ଆପ୍ଲିକେସନ୍ ଯେଉଁ ଲାଷ୍ଟ ଡେଟ୍ ରହୁଛି 26/7 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଆର ଆପ୍ଲାଏ ମୋଡ଼୍ ରହୁଛି, ଆପ୍ଲାଏ ମୋଡ଼୍ ରହୁଛି ଥ୍ରୁ ଅନଲାଇନ୍। ଅନଲାଇନ୍ ଦ୍ୱାରା ଆପଣ ଆକୁ ଆପ୍ଲାଏ କରିପାରିବେ। ଆର ଏଇଟା ଅଫିସିଆଲ୍ ୱେବସାଇଟ୍ ରହୁଛି www.ossc.gov.in। ଏଇ ଅଫିସିଆଲ୍ ୱେବସାଇଟ୍ରେ ଯାଇକି ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ ବନ୍ଧୁମାନେ, ଏଥିରେ ଆପ୍ଲିକେସନ୍ ଫି କେତେ କ'ଣ ମାଗିଛି। ଆ ଦେହରେ candidate do not have to pay any application fee for OSSC recruitment 2023। ଆ ଦେହରେ କୌଣସି ଆପ୍ଲିକେସନ୍ ଫି ମାଗିନାହିଁ। ମାଗଣାରେ ଆପଣ ଆକୁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କ'ଣ ଦେଇଛି ଦେଖନ୍ତୁ। ଏଜ୍ ଲିମିଟ୍ ୱେଭିଂ ସୁପରଭାଇଜର ଯେ ଆପ୍ଲାଏ କରିବେ, ତାଙ୍କୁ 21ରୁ 38 ବର୍ଷ ମଧ୍ୟରେ ହେଇଥିବ। ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ଯିଏ ଅଛନ୍ତି, ଯେ ଆପ୍ଲାଏ କରିବେ ଏଥିରେ, ତାଙ୍କୁ 21ରୁ 38 ବର୍ଷ ହେଇଥିବ। ଟେକ୍ନିକାଲ୍ ଆସିଷ୍ଟାଣ୍ଟ ଯିଏ ଆପ୍ଲାଏ କରିବେ, ତାଙ୍କୁ 20ରୁ 38 ବର୍ଷ ହେଇଥିବ। ଅମିନ ଯିଏ ଆପ୍ଲାଏ କରିବେ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତରଫରୁ, ଏଥିରେ ଯିଏ ଆପ୍ଲାଏ କରିବେ, ତାଙ୍କୁ 21ରୁ 38 ବର୍ଷ ବୟସ ହୋଇଥିବ। ଏବଂ ଅମିନ ଡାଇରେକ୍ଟୋରେଟ୍ ଅଫ୍ ଟାଉନ୍ ପ୍ଲାନିଂରେ ଯିଏ ଆପ୍ଲାଏ କରିବେ, ତାକୁ ମଧ୍ୟ 21ରୁ 38 ବର୍ଷ ମଧ୍ୟରେ ହେଇଥିବ, ସେମାନେ ୟାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଆର ସାଲେରୀ କେତେ କ'ଣ ରହୁଛି ଜାଣିବା। ସାଲେରୀ ଦରମା କେତେ କ'ଣ ଆ ଦେହରେ ଦେଉଛନ୍ତି, କେତେ କ'ଣ ମିଳୁଛି ଗଭର୍ଣ୍ଣମେଣ୍ଟ ତରଫରୁ, ବିଭିନ୍ନ ପୋଷ୍ଟ ୱାଇଜ୍ ନେଇକି ଆପଣଙ୍କୁ ଦରମା ଏଥିରେ ମିଳିବ। ୱେଭିଂ ସୁପରଭାଇଜର ଯିଏ ଅଛନ୍ତି, ତାଙ୍କୁ 35,400ରୁ 1,12,400 ପର୍ଯ୍ୟନ୍ତ ଦରମା ରହିଛି। ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ଯିଏ ରହିବେ, ତାଙ୍କୁ 21,700ରୁ 69,100 ପର୍ଯ୍ୟନ୍ତ ଦରମା ପାଇପାରିବେ। ଟେକ୍ନିକାଲ ଆସିଷ୍ଟାଣ୍ଟ ଯିଏ ଅଛନ୍ତି, ତାଙ୍କୁ 19,900ରୁ 63,200 ପର୍ଯ୍ୟନ୍ତ ଦରମା ମିଳିପାରିବ। ଅମିନ ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ ଯିଏ ରହିବେ, ଅମିନ ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ ଯିଏ ରହୁଛନ୍ତି, ତାଙ୍କୁ 18,000ରୁ ଆରମ୍ଭ କରି 56,900 ପର୍ଯ୍ୟନ୍ତ ଦରମା ମିଳିବ। ଏବଂ ଅମିନ ଡାଇରେକ୍ଟୋରେଟ୍ ଅଫ୍ ଟାଉନ୍ ପ୍ଲାନିଂରେ ଯିଏ ରହିବେ, ତାଙ୍କୁ 18,000ରୁ ଆରମ୍ଭ କରି 56,900 ପର୍ଯ୍ୟନ୍ତ ତାଙ୍କୁ ଦରମା ମିଳିବ। ସିଲେକ୍ସନ୍ ପ୍ରୋସେସ୍ ଆର କ'ଣ ରହୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆର ସିଲେକ୍ସନ୍ ପ୍ରୋସେସ୍ଟି ରହୁଛି ତିନି ପ୍ରଣାଳୀରେ ଆପଣ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଗୋଟେ ହେଲା ପ୍ରିଲିମିନାରୀ ଏକ୍ଜାମିନେସନ୍, ଆଉଟା ରହୁଛି ମେନ୍ ରିଟେନ୍ ଏକ୍ଜାମିନେସନ୍, ଆଉଟା ରହୁଛି ଡକୁମେଣ୍ଟ ଭେରିଫିକେସନ୍। ଏଇ ତିନି ପ୍ରଣାଳୀ ଦ୍ୱାରା ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଇ ତିନି ପ୍ରଣାଳୀ ଦ୍ୱାରା ଆପଣ ସିଲେକ୍ଟ ହୋଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଥିରେ କହିଛି how to apply, ଆପଣମାନେ ଆପ୍ଲାଏ କେମିତି କରିବେ। ତାର ଅଫିସିଆଲ ୱେବସାଇଟ୍ ଲିଙ୍କ୍ ଦେଇଦେଇଛି। ମୁଁ ମଧ୍ୟ ଭିଡ଼ିଓ ଡିସ୍କ୍ରିପସନ୍ ଲିଙ୍କଟି ଦେଇଦେବି। ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ତାର ଅଫିସିଆଲ ୱେବସାଇଟ୍ ଯାଇପାରିବେ।
ଏବଂ ଆପଣ ସେଠି ଯାଇକି ଲଗ୍ଇନ୍ କରିବେ ବା ରେଜିଷ୍ଟର କରିସାରିକି ଆପଣ ଫର୍ମଟା ଆପ୍ଲାଏ କରିବେ, ଫିଲ୍ଅପ୍ କରିବେ ଏବଂ ଡକୁମେଣ୍ଟ ସବୁ ସବମିଟ୍ କରିବେ। ଦେଖନ୍ତୁ ସାଙ୍ଗମାନେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଥିରେ କ'ଣ ରହିଛି। ୱେଭିଂ ସୁପରଭାଇଜର ଯିଏ ଆପ୍ଲାଏ କରିବେ, ସେ ଡିପ୍ଲୋମା କରିଥିବେ ହ୍ୟାଣ୍ଡଲୁମ୍ ଏବଂ ହ୍ୟାଣ୍ଡଲୁମ୍ ଟେକ୍ନୋଲୋଜି ବା ଟେକ୍ସଟାଇଲ୍ ଟେକ୍ନୋଲୋଜିରେ ଡିପ୍ଲୋମା କରିଥିବା ଦରକାର ଏବଂ ସଏଲ୍ କନଜରଭେସନ୍ ଏକ୍ସଟେନସନ୍ରେ ୱାର୍କ କରି କାମ ଆପ୍ଲାଏ କରିବା ଚେଷ୍ଟା ଆପ୍ଲାଏ କରିବେ, ସେ +2 ସାଇନ୍ସ କିମ୍ବା +2 ଭୋକେସନାଲ୍ ଏଗ୍ରିକଲଚର ରିଲେଟେଡ଼ ସବଜେକ୍ଟରେ କାମ କରିଥିବା ଦରକାର। ଏବଂ ଟେକ୍ନିକାଲ୍ ଆସିଷ୍ଟାଣ୍ଟ ଯିଏ ଆପ୍ଲାଏ କରିବେ, ସେ HSC with PMF ବା ହ୍ୟାଣ୍ଡଲୁମ୍ ୱେଭିଂ ଏବଂ ଡିଜାଇନ୍ ଟ୍ରେନିଂରେ କୌଣସି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ କାମ କରୁଥିବା ଦରକାର। ଅମିନରେ ଯିଏ ଆପ୍ଲାଏ କରିବେ, ସେ must have pass higher secondary ବା 10th ବା +2 examination with basic computer knowledge ଜାଣିଥିବା ଦରକାର। +2 ଏବଂ 10th ଏବଂ +2 ପାସ୍ କରିଥିବା ଦରକାର। ଅମିନରେ ଯିଏ ଆପ୍ଲାଏ କରିବେ, ସେ HS ଏବଂ ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ ବା NTCରେ ପାସ୍ କରିଥିବା ଦରକାର ବା ଡ୍ରାଫ୍ଟସମ୍ୟାନ୍ ସିଭିଲରେ ପାସ୍ କରିଥିବା ଦରକାର। ଏଇସବୁ ଥିଲା ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଥିରେ ସବୁ ଦରକାର ଥିଲା। ଏବଂ ଯଦି ଆପଣ କିଛି ବୁଝିପାରିନଥିବେ, ତାହେଲେ ମୋର PDF ଲିଙ୍କଟି ଦେଇଦେବି, ଭିଡ଼ିଓ ଡିସ୍କ୍ରିପସନ୍ରେ ଦେଇଦେବି। ଆପଣ ସେଠି ଯାଇକି ଆପଣ ଭଲ ଭାବରେ ଜାଣିପାରିବେ। ଯଦି କିଛି ନ ଜାଣିପାରୁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ମୁଁ ଆଉଥରେ ବୁଝେଇଦେବି। ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆର ସାଇଟ୍ ଲିଙ୍କଟା ମୁଁ ଦେଇଦେବି ଡିସ୍କ୍ରିପସନ୍ ଲିଙ୍କରେ, ଆପଣ ଯାଇକି ଆପ୍ଲାଏ କରିପାରିବେ ଏବଂ PDF ବି ଡାଉନଲୋଡ଼୍ କରିପାରିବେ। ମୁଁ ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଭିଡ଼ିଓ ନେଇକି, ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।